ଚାନ୍ଦୁଆ ନଗରୀ Pipili ନିଜର ସ୍ୱତନ୍ତ୍ର କାରୁକାର୍ଯ୍ୟ ପାଇଁ ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିଛି। ଏବେ ସେହି ପରିଚୟ ସହିତ ଆଉ ଏକ ପରିଚୟ ଯୋଡ଼ି ହେଇଛି ପିପିଲିର batamahaveer hanuman mandir, ଯେଉଁଠିକି ମନ୍ଦିର କାରୁକାର୍ଯ୍ୟର ଝଲକ ଦେଖିବା ପାଇଁ ମିଳେ। ନିଖୁଣ କାରିଗରୀ କାର୍ଯ୍ୟରେ କାରିଗରର ଜ୍ଞାନକୌଶଳ ଦେଖିବା ପାଇଁ ମିଳେ। Pipili hanuman mandir ବାଟ Mahavir. ଏହି ସୁନ୍ଦର Hanuman ମନ୍ଦିରଟି ପିପିଲିର ଦିବଙ୍ଗତ ନେତା ସ୍ୱର୍ଗତ Pradeep ମହାରଥୀ ପ୍ରତିଷ୍ଠା କରିଥିଲେ। ପ୍ରାୟତଃ 2000 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା। ମନ୍ଦିରର ଭିତରେ ଥିବା ନାଟମଣ୍ଡପ, ଯଜ୍ଞ ମଣ୍ଡପ ଏବଂ ଦୁଇ ପାର୍ଶ୍ୱରେ ସୁସଜ୍ଜିତ ପାଚେରୀ ମନ୍ଦିରର ଶୋଭା ବର୍ଦ୍ଧନ କରୁଅଛି। ଏହି ସୁନ୍ଦର ଭବ୍ୟ ମନ୍ଦିରଟି NH road side ହୋଇଥିବାରୁ ଏଠାରେ ବହୁ ସଂଖ୍ୟକ ବାହାର ଯାତ୍ରୀ ମଧ୍ୟ ଆସିଥାନ୍ତି। ମନ୍ଦିରର ପାଚେରୀରେ ଗୋଟେ ପଟେ ରାମାୟଣର କଳାକୃତି ଏବଂ ଆଉ ଅନ୍ୟପଟେ Mahabharata ଏବଂ ଦଶ ଅବତାର ରହିଛି। ଏବେ ମଧ୍ୟ ମନ୍ଦିରର କାମ ସମ୍ପୂର୍ଣ୍ଣ ସରିନି। ଏବେ କାମ ଚାଲିଛି ଏବଂ କିଛି ମୂର୍ତ୍ତିର ମଧ୍ୟ ଆଖି ଖୋଲାଯାଇ ନାହିଁ। ଏବେ କେବଳ ମନ୍ଦିରର ବେସ୍ colour ଦିଆଯାଇଛି। ଏହାପରେ shadow ଏବଂ highlight ଦିଆଗଲେ ମନ୍ଦିର ଆହୁରି ଝଲସିବ ଏବଂ ଆହୁରି ସୁନ୍ଦର ଲାଗିବ। ଏବେ ଆସନ୍ତୁ ଦୁଇ ପଦ କଥା ହେବା ଏହି ସୁନ୍ଦର art କରିଥିବା କାରିଗରଙ୍କ ସହିତ। ଆସନ୍ତୁ ଏବେ ଭେଟିବା ସେ ଯେଉଁ ମନ୍ଦିର ଶିଳ୍ପୀ ଯିଏ ଏତେ ସୁନ୍ଦର ସବୁ କାରିଗରୀ କାମ କରିଛନ୍ତି। ମନ୍ଦିର ଅତି ଚମତ୍କାର ମଧ୍ୟ ଦେଖାଯାଉଛି। ଆସନ୍ତୁ ଭେଟିବା ସେଇ ଯେଉଁ ସୁନ୍ଦର କାରିଗର ଜଣକ। ଆସନ୍ତୁ ଭାଇ, ଆପଣଙ୍କ ନାଁଟି?
Sanjay Kumar Behera.
Sanjay Kumar Behera. ଆପଣ କେତେ ବର୍ଷ ହେଲାଣି କାମ କଲେଣି?
15 ବର୍ଷ plus ହେଇଯିବ।
15 ବର୍ଷ ହେଲାଣି ସେ କାମ କଲେଣି। ଆଚ୍ଛା, ଆପଣ ଏଇ ମାନେ ଖାଲି ଯେଉଁ ମୂର୍ତ୍ତି ଆଉ ଏଇ art କାମ କରନ୍ତି ନା ତା ଛଡ଼ା ଅନ୍ୟ କାମ କରନ୍ତି?
ମୂର୍ତ୍ତି କାମ କରେ, ମନ୍ଦିର କାମ କରେ, ମାଟି ମୂର୍ତ୍ତି କାମ କରେ, fibre କରେ, ସବୁ କାମ କରେ।
ମାଟି ମୂର୍ତ୍ତି କାମ। ଠିକ୍ ଅଛି।
Fibre ସବୁ କରେ।
Fibre ପାଇଁ ସବୁ କାମ କରନ୍ତି, ବହୁତ ସୁନ୍ଦର କାମ କରି statue କାମ ବି କରନ୍ତି।
ଆଜ୍ଞା, statue କାମ କରେ।
ବହୁତ ବି ସୁନ୍ଦର ହେଇଛି କାମ ଏଗୁଡ଼ାକ। ଆଗ gate ମଧ୍ୟ ବହୁତ ଭଲ ଦେଖାଯାଉଛି। ମନ୍ଦିର ଭିତର ମଧ୍ୟ କାମ ଗୁଡ଼ାକ ଭଲ ହେଇଛି। ଧନ୍ୟବାଦ ଭାଇ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହିଭଳି video ଦେଖିବା ପାଇଁ ଚ୍ୟାନେଲକୁ like, share ଏବଂ subscribe କରନ୍ତୁ।